18 ଜଣ ମହିଳାଙ୍କୁ ବାହାହେବା ସହିତ ଠକେଇ କରିଥିବା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଭଉଣୀଙ୍କୁ ପୋଲିସ ଗିରଫ କରିଛି। ରମେଶଙ୍କ ଭଉଣୀଙ୍କୁ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ପଚରାଉଚରା ବେଳେ ତାଙ୍କର ଠକେଇରେ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। ନକଲି ଡାକ୍ତରଙ୍କ ଏକାଧିକ ବାହାଘରରେ ଭଉଣୀ ସାମିଲ ଥିଲେ। ଅଭିଯୁକ୍ତ ରମେଶ ସହ ତାଙ୍କ ଭଉଣୀଙ୍କୁ ଭିଡିଓ କନଫରେନ୍ସିଂରେ ଏକା ସାଙ୍ଗରେ ପଚରାଉଚରା କରାଯାଇଥିଲା। ଯେତେଥର ବାହା ହୋଇ ମହିଳାଙ୍କଠୁ ରମେଶ ଟଙ୍କା ଓ ଅଳଙ୍କାର ଠକି ଆଣୁଥିଲେ, ସେଥିରେ ରହୁଥିଲା ଭଉଣୀ ରଶ୍ମିତାଙ୍କ ଭାଗ। ସେପଟେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କ୍ଲିନିକ୍ରେ ଥିବା ରହସ୍ୟମୟ ଅନ୍ଧାରୀ ଭୂତଳ ଗୁପ୍ତ କୋଠରୀକୁ ନେଇ ଚର୍ଚ୍ଚା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବାସଭବନରେ ଥିବା କ୍ଲିନିକ୍ ଭିତରେ ଅନ୍ଧାରୀ ଗୁପ୍ତ ଭୂତଳ କୋଠରୀ ରହିଛି। ସେହି ଘରକୁ ସିଡ଼ି ପକାଇ ଭିତରକୁ ଯାଉଥିଲେ ଏବଂ ସେହିଠାରେ ରମେଶ ଅପରେସନ କରୁଥିବା କୁହାଯାଉଛି। ମାଟ୍ରିକ ଫେଲ୍ ରମେଶ ସେହି ଅଞ୍ଚଳ ପାଇଁ ପାଲଟିଥିଲେ ଜଣେ ଅଭିଜ୍ଞ ଜଣାଶୁଣା ଡାକ୍ତର। ଏନେଇ ଆମେ କାମାକ୍ଷାନଗର ସ୍ଥିତ ତାଙ୍କର କ୍ଲିନିକ୍ ଦାୟିତ୍ୱରେ ଥିବା ନୃସିଂହ ରାଉତଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଆମକୁ ରମେଶଙ୍କର ଗୁପ୍ତ ଭୂତଳ ଘର ଦେଖାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ଭାଇ ଭଉଣୀଙ୍କ ଠକ କାହାଣୀର ଗୁମର ଆଗକୁ ତ ଅନେକ ଖୋଲିବ, କାହିଁକିନା ରିମାଣ୍ଡ ପାଇଁ ପୋଲିସ ଆବେଦନ କରିବ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଭଉଣୀ ଭାଇର କଳାକାର ନାମରେ କ୍ରାଇମ୍ ପାର୍ଟନର ସାଜିଥିଲେ।
ତାପରେ ନକଲି ଡାକ୍ତରଙ୍କର କୋ ପାର୍ଟନର ବା କ୍ରାଇମ୍ କୋ ପାର୍ଟନର ତାଙ୍କ ଭଉଣୀ ରଶ୍ମିତା ବେଉରା ଗିରଫ ହୋଇଛନ୍ତି ଏବଂ ଉଭୟ ଭାଇ ଭଉଣୀଙ୍କୁ ଆଜି ଜେଲ୍ ପଠାଯାଇଛି। ଯେହେତୁ ଏଇ ଅପରାଧର ଦିଗ ରହିଛି।
କିନ୍ତୁ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଭଉଣୀ ରଶ୍ମିତା ବେଉରାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। କୁହାଯାଉଛି ଯେ ରମେଶଙ୍କର କ୍ରାଇମ୍ ପାର୍ଟନର ଥିଲେ ତାଙ୍କ ଭଉଣୀ ଏବଂ ତାଙ୍କ ଭିଣୋଇଙ୍କୁ ମଧ୍ୟ ପୋଲିସ ଖୋଜୁଥିବା ସୂଚନା ମିଳୁଛି। ତାଙ୍କର ସନ୍ଧାନରେ ମଧ୍ୟ ପୋଲିସ ଲାଗିଛି ଏବଂ କିଭଳି ଭାବରେ ଏ ଭାଇ ଭଉଣୀ କଳା କାରନାମା ଚଳାଇଥିଲେ ଏବଂ ରମେଶ ଯେଉଁଭଳି ଭାବରେ ମହିଳାଙ୍କୁ ବିବାହ କରି ଠକୁଥିଲେ, ସେଥିରେ ସବୁଠୁ ଅଧିକ ବା ମୁଖ୍ୟ ଭାଗିଦାରୀ ଏଇ ଭଉଣୀଙ୍କର ରହିଥିଲା ଏବଂ ସେଇ ଭଉଣୀଙ୍କୁ ପଚରାଉଚରା କରିବା ପରେ ତାଙ୍କୁ ପୋଲିସ ଗିରଫ କରିଛି ଏବଂ କୁହାଯାଉଛି ଯେ ଦୁଇ ଭାଇ ଭଉଣୀଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଯୋଜନା ରଖିଛି। ରମେଶଙ୍କର ରିମାଣ୍ଡ ଅବଧି ଆଜି ସରୁଛି ଏବଂ ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିବ ଏବଂ ଅଧିକ ପଚରାଉଚରା କରିବ। ଅଧିକ ଗୁମର ତାଙ୍କ କଳା କାରନାମାର ଫିଟିବାର ଆଶା କରାଯାଉଛି ଏବଂ ଏହା ସହିତ ଏ 18 ଜଣ ମହିଳାଙ୍କୁ ବାହା ହେବା ସହିତ ଠକେଇ କରିଥିବା ନକଲି ଡାକ୍ତରଙ୍କର ଆଉ ଏକ ଠିକଣା ମଧ୍ୟ ସାମ୍ନାକୁ ଆସିଛି। ତାହା ହେଉଛି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କ୍ଲିନିକ୍ ଏକ ରହସ୍ୟମୟ ଅନ୍ଧାରୀ ଭୂତଳ ଗୁପ୍ତ କୋଠରୀକୁ ନେଇ ଚର୍ଚ୍ଚା ହେଉଛି। ଆଲୋକ, ଯାହା ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ରମେଶ ସ୍ୱାଇଁଙ୍କ କଳା କାରନାମାରେ ରଶ୍ମିତା ବେଉରା ବା ତାଙ୍କ ଭଉଣୀ କ୍ରାଇମ୍ ପାର୍ଟନର ସାଜିଥିଲେ।
ନିହାତି ଭାବରେ ଆପଣ ଦେଖିବେ, ନକଲି ଡାକ୍ତରଙ୍କର ଏବଂ ତାଙ୍କ ଭଉଣୀଙ୍କର ଗୋଟେ ପରେ ଗୋଟେ ଗୁମର ଯେତେବେଳେ ସାମ୍ନାକୁ ଆସିଲା ପରେ ଉଭୟ ଭାଇ ଭଉଣୀଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କୁ ଅଧିକ ରିମାଣ୍ଡ ଆଣିବା ପାଇଁ ମଧ୍ୟ ପୋଲିସ ଯୋଜନା କରୁଛି। ଯେହେତୁ ଭାଇ ବିରୁଦ୍ଧରେ 15ରୁ ଅଧିକ ଅଭିଯୋଗ ଆସିଲାଣି ଏବଂ 8 ପ୍ରକାରରୁ ଅଧିକ ଠକେଇର କଥା ସାମ୍ନାକୁ ଆସିଲାଣି, ତେଣୁ ଭାଇକୁ ଅଧିକ ପଚରାଉଚରା କରିବା ଦରକାର। ବିଶେଷ କରି ଫାଇନାନ୍ସିଆଲ ଆସ୍ପେକ୍ଟଟାକୁ କାଢ଼ିବା ପାଇଁ ନିହାତି ପୋଲିସ ଖୋଜୁଛି। ଏବଂ କେବଳ ଯେ ଭାଇ ଭଉଣୀ ନୁହନ୍ତି, ଏଥିରେ ଅନେକ ଗୁଡ଼ିଏ ଚରିତ୍ର ସାମ୍ନାକୁ ଆସିଗଲାଣି। ଭିଣେଇ କଥା ଆସିଲାଣି, ଡ୍ରାଇଭର ପପୁ କଥା ଆସିଲାଣି, ଯେଉଁମାନେ କି ଏପର୍ଯ୍ୟନ୍ତ ପୋଲିସକୁ ଧରାଛୁଆଁ ନେଉନାହାନ୍ତି। ତେଣୁ ପୋଲିସ ତାଙ୍କ ଉପରେ ସନ୍ଦେହ, ପୋଲିସର ସନ୍ଦେହ ବଢ଼ିଲାଣି। ଏବଂ ଆଉ ଜଣେ କଥା ହେଲା, ତାଙ୍କର ଜଣେ ଦ୍ୱିତୀୟ ୱାଇଫ୍, ସିଏ ମଧ୍ୟ ପିକ୍ଚରକୁ ଆସିଲେଣି ଏବଂ ତାଙ୍କ ନାଁରେ ମଧ୍ୟ 4 ଏକରରୁ ଅଧିକ, 4.5 ଏକରରୁ ଅଧିକ ଜମି କଥା ସାମ୍ନାକୁ ଆସିଲାଣି। 2018ରେ ଆଜି ଖୁଣ୍ଟିଣି ନିକଟରେ ଏକ ଫାର୍ମ ହାଉସ୍ରେ ଯେତେବେଳେ ଚଢ଼ଉ ହେଇଛି, ସେଠି ଦେଖିବାକୁ ପଡ଼ିଲା ଫାର୍ମ ହାଉସ୍ ଏବଂ ସେଇଟା ମଧ୍ୟ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ। ତେଣୁ ଏ ଦ୍ୱିତୀୟ ପତ୍ନୀଙ୍କର ଭୂମିକା କ'ଣ, ସମ୍ପତ୍ତି ହଡ଼ପରେ ତାଙ୍କର କିଛି ଭୂମିକା ରହିଛି କି, ତାଙ୍କୁ ମଧ୍ୟ ସ୍କାନର ଅଣାଯାଇଛି। ତେଣୁ ବଡ଼ କଥା ହେଉଛି କି ଆଜି ଆଉ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଡାକ୍ତରଙ୍କର ନର୍ସିଂ ହୋମ୍, ନର୍ସିଂ ଯେଉଁ ଇଏ ଇନଷ୍ଟିଚ୍ୟୁଟ୍ ମାନେ ଯେଉଁଟା ଥିଲା ଅର୍ଗାନାଇଜେସନ୍, ଏବଂ ଏଇ ନର୍ସିଂ ଇଏ କେଉଁଟା କ୍ଲିନିକଟା ଥିଲା କେଉଁଠି ନା କାମାକ୍ଷାନଗର ଏଇଟା ଥିଲା।
କ୍ଲିନିକ୍।
ଏବଂ ଏଇଟା ଯଦିଓ ବହୁତ ଦିନ ପରେ ବନ୍ଦ ହେଇଯାଇଛି ବହୁତ ଦିନ ଧରି, କିନ୍ତୁ ଗୋଟେ ଏକ୍ସରେ ୟୁନିଟ୍ ସେଠି ଚାଲିଛି ଏବଂ ଯେଉଁଠି ତାଙ୍କର ଜଣେ ପୁଅ ତାଙ୍କର ନାଁରେ ଏଇଟା ଚାଲିଛି ଏବଂ ସେଠି ଗୋଟେ ଗୁପ୍ତ କୋଠରୀ ସାମ୍ନାକୁ ଆସିଛି ଏବଂ ଯେ ଗୁପ୍ତ କୋଠରୀରେ ଗୁପ୍ତ ଅପରେସନ୍ ଚାଲେ। ଏବଂ କାମାକ୍ଷାନଗରରୁ ପୂର୍ବରୁ ଦୁଇ ଦୁଇଟି ଅଭିଯୋଗ ଆସିଛି, ଯେଉଁଠି ଲୋକ ସିଧାସଳଖ କହିଛନ୍ତି କି ଚିକିତ୍ସା ନାଁରେ ଡାକ୍ତର ନକଲି, କିନ୍ତୁ ଅସଲି ସେମାନେ ଫେକ୍ ପ୍ରେସକ୍ରିପସନ୍ ମଧ୍ୟ ଦେଉଥିଲେ ଏବଂ ଚିକିତ୍ସା କରୁଥିଲେ, ମେଡିସିନ ମଧ୍ୟ ଦେଉଥିଲେ। ତେଣୁ ସେ ଗୁପ୍ତ ଚିକିତ୍ସା କ'ଣ ସେ ଗୁପ୍ତ କୋଠରୀରେ ହେଉଥିଲା କି?
ନିଶ୍ଚିତ ଭାବରେ ଆଲୋକ, ଏ କ୍ଲିନିକରୁ ବା ଭୂତଳ କୋଠରୀରୁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପୋଲିସକୁ ମିଳିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।